ପଣ୍ଡା କେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଜଣେ ଚାଷୀ ଭାଇମାନେ କାହିଁକି ସେ ଆଇଡ଼ିଟା କରିବା ଦରକାର। ଦେଖନ୍ତୁ, ଆପଣ ଜାଣିଥିବେ, ଏବେ ଯାହା ବି ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ, ସବୁଆଡ଼େ ଯେଉଁଠି ବି ଯେତେବେଳେ ଗୋଟେ କାମ କରୁଛନ୍ତି, ଯାହା ବି ଗୋଟେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେଥିରେ ଗୋଟେ ଆପଣଙ୍କୁ ID ମାଗୁଛି। ଆଉ ସେ ଆଇଡ଼ିଟା କେମିତି ଖୋଲା ହେବ, ସେ ID କ'ଣ, ସେ ବିଷୟଟା କ'ଣ, ସେଇଟା ଖୋଲିଲେ ଆମର କ'ଣ କ'ଣ ଉପକାର, ଚାଲନ୍ତୁ ସେ ବିଷୟରେ ମୋବାଇଲ ସ୍କ୍ରିନ୍କି ଯିବା। କାରଣ ସେ ଆଇଡ଼ିଟା ମୁଁ ନିହାତି ଖୋଲିବାକୁ ପଡ଼ିବ। କାରଣ ଯାହା ବି ଆପଣମାନେ ଜାଣିପାରୁଥିବେ ଯେ ମୋବାଇଲ ନମ୍ବର ହଜିଯାଉଛି, ସବୁକିଛି ହଜିଯାଉଛି, କିନ୍ତୁ ଆମର କିଛି ଜିନିଷଟା ବି ଆମେ ଧର ମୋବାଇଲ ନମ୍ବରଟେ ଦେଇଥିବା, ସେ ମୋବାଇଲ ନମ୍ବରଟା ହଜିଗଲା ପରେ ଆମେ ଜିନିଷଟାକୁ ପାଉନାହାନ୍ତି। ଯେ ସେ ପାସୱାର୍ଡ଼ କେମିତି ସେଭ୍ ରହିବ, ସେ ଆଇଡ଼ିଟା କଲେ ଆମର କ'ଣ ଉପକାର ମିଳିବ, ସେ ବିଷୟରେ ମୁଁ ବୁଝେଇମି। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜିନିଷ ଦେଖିବା ପାଇଁ PM ଚାଷୀମାନ ଭାଇମାନଙ୍କ ପାଇଁ ବହୁତ କିଛି ସୁବିଧା ହେବ ଆଉ ବହୁତ ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଉ ଆପଣଙ୍କୁ ମୁଁ ଡିଟେଲ୍ସ ସବୁ ବୁଝେଇଦେବି କେମିତି ସେ ଆଇଡ଼ିଟା ଖୋଲିବା, ସେ ଆଇଡ଼ିଟାର ID ଖୋଲିଲେ ଆମର କ'ଣ ଉପକାର ମିଳିବ। ନିଶ୍ଚିତ ଭାବରେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଯିବା। ଏଠି ଆମେ ଓପନ୍ କରିବା, ଯେଉଁ ଏଇଠି ଅଛି ମେଲ୍ ଆଇଡ଼ିକି ଆମେ ଯିବା। ମେଲ୍ ID ଗଲା ପରେ ଉପରକୁ ଯେଉଁ ଆପଣଙ୍କର ଲୋଗୋ ଥିବ, ସେ ଲୋଗୋ ଉପରେ କ୍ଲିକ୍ କରିକି ଏମିତି ତଳକୁ ତଳକୁ ଆସିବ, ଦେଖାହେଇଛି ଆଡ଼୍ ଏନାଦର ଆକାଉଣ୍ଟ, ସେଇଠିକି ଆମେ କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଗୁଗଲ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଆପଣ ଯାହା ପାସୱାର୍ଡ଼ ଥିବ ମୋବାଇଲରେ, ସେଇଟାକୁ ପକାଇବେ। ପକାଇ ସାରିଲା ପରେ ଏମିତି ଟିକେ ସମୟ ଘୁରିବ। ଘୁରିଲା ପରେ ଦେଖନ୍ତୁ, ଏଠି ଆପଣ ମାଗୁଛି ଇମେଲ୍ ଅର୍ ଫୋନ୍ ନମ୍ବର। ଆଉ ଆମର ଯେଉଁ ତଳକୁ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ, ସେଇଠି ଆମେ କ୍ଲିକ୍ କରିବା। ଏଠି ଦେଖିଲା ପରେ ଆମକୁ କ'ଣ ଦେବାକୁ ପଡ଼ିବ? ଆପଣଙ୍କ ନାଁ ଯାହା ଥିବ ଫାଷ୍ଟରେ ଆଉ ଲାଷ୍ଟ ନାଁ ଲାଷ୍ଟରେ ଯାହା ଥିବ, ସେଇ ନାଁଟା ଏଠି ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଏଠି ଆମେ ଯେଉଁ ତଳକୁ ଲେଖା ହେଇଛି ନେକ୍ସଟ, ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଏଠି ମନ୍ଥ ଦେଇଦେବା, ଆପଣ କେଉଁ ମାସର ଜନ୍ମ ତାରିଖ, ତାର ସବୁ ଡିଟେଲ୍ସ ଏଠି ଆମେ ଭରିଦେବା। ଦେଖନ୍ତୁ, ସବୁ ଧୀରେ ଧୀରେ ଆପଣ ବୁଝନ୍ତୁ କ'ଣ କରିବାକୁ ପଡ଼ିବ। ଏଠି ଜେଣ୍ଡର ଆପଣଙ୍କର ଦେଇଦେବେ, କେଉଁ ମସିହା ହେଲା, ତା ତଳକୁ ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଆପଣ ଏଇଟା ସିଲେକ୍ସନ୍ କରିବେ। କଲା ପରେ ଏମିତି ଆପଣ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ମେଲ୍ ID create କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ନାଁଟା ଯାହା ଥିବ, ଆପଣଙ୍କ ନାଁରେ ଯେମିତି ମାରୁଛି, ଆପଣ ସେଇଭଳି ହିସାବରେ ସବୁ ଦେଖିକି ଆପଣ କରିବେ। ପାସୱାର୍ଡ଼ ଗୋଟେ ଦେବେ। ପାସୱାର୍ଡ଼ ଦେଲା ପରେ ନିଶ୍ଚିତ ଭାବରେ ଏଟାକୁ ସେଭ୍ ରହିବ। ଆଉ ଯେଉଁ ପାସୱାର୍ଡ଼ଟା ଦେବେ ଆପଣ, ସେଟାକୁ ଆପଣ ଗୋଟେ ଡଟ୍ ଖାତାରେ ଆଣିକି ଲେଖିକି ରଖିଥିବେ। କାରଣ ଆପଣ ଜାଣିଥିବେ, ବ୍ୟାଙ୍କମାନଙ୍କୁ ଯିବେ, ବ୍ୟାଙ୍କରେ ଫର୍ମ ଫିଲ୍ଅପ୍, ଆକାଉଣ୍ଟ ଗୋଟେ ଖୋଲିବାକୁ ହେଲେ ମେଲ୍ ID ମାଗୁଛି। କାରଣ ମେଲ୍ ID ଦେଲେ ଆମ ମେଲ୍ ଆଇଡ଼ିରେ ଆପଣ ସବୁ ଡକୁମେଣ୍ଟ ସୁରକ୍ଷିତ ରହିବ। ମୋବାଇଲ ନମ୍ବର ବରଂ ହଜିଯିବ, କିନ୍ତୁ ଏ ଜିନିଷ କେବେ ହଜିବ ନାହିଁ। ଆପଣ PM କିଷାନ ପାଉଛନ୍ତି, କାଳିଆ ଯୋଜନା ପାଉଛନ୍ତି, ଆପଣ ନିଶ୍ଚିତ ଭାବରେ ମେଲ୍ ID ନିହାତି ଦରକାର। ଆଉ ପ୍ରତ୍ୟେକ ଚାଷୀ ଭାଇମାନେ ଏହାକୁ ହିଁ କରିବାକୁ ପଡ଼ିବ। ଆପଣ ଡିଟେଲ୍ସ ଦେଖନ୍ତୁ କେମିତି ମେଲ୍ ଆଇଡ଼ିଟି ପ୍ରସ୍ତୁତ ହେଉଛି। ଆଉ ଏଇ ID ବିଷୟରେ ମୁଁ ଆପଣଙ୍କୁ ଆଜି ବୁଝାଉଥିଲି, କାରଣ ଏଇ ଆଇଡ଼ିଟା ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ଆଉ ଯଦି ନ କରିଛନ୍ତି, ଏବେ ତୁରନ୍ତ କରନ୍ତୁ। ଆପଣ ଜଣେ ଚାଷୀ ଭାଇ, ମୁଁ ଜାଣିଛି ଆପଣଙ୍କୁ ଟିକେ କରିବାକୁ ପ୍ରୋବ୍ଲେମ୍ ହେବ, ତଥାପି ମୋବାଇଲ ଦେଖିକି କେମିତି ମୁଁ କରୁଛି, ସେଇ ହିସାବରେ ଆପଣ କାମ କରନ୍ତୁ। ଦେଖନ୍ତୁ, ଆମର ଭଲ ସୁନ୍ଦର ପାସୱାର୍ଡ଼ଟେ ଦେବାକୁ ପଡ଼ିବ, ଯାହାକି ଆମର ପୁରା ସୁରକ୍ଷିତ ରହିବ। ସେ ପାସୱାର୍ଡ଼ଟାକୁ ମନେ ରଖିଥିବେ, ପୁରା ଡିଟେଲ୍ସ ଲେଖିକି ରଖିଥିବେ। ସେଇ ପାସୱାର୍ଡ଼ଟିକି ଲେଖିଦେଲା ପରେ ଦେଖନ୍ତୁ, ୟେସ୍ I am in ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ମେଲ୍ ଆଇଡ଼ିଟା ପ୍ରସ୍ତୁତ ହୋଇଯାଇଛି। ତେଣୁ ଏଇଭଳି ଭାବରେ ଆପଣ ମେଲ୍ ଆଇଡ଼ିଟି ପ୍ରସ୍ତୁତ କରନ୍ତୁ। ଯଦି କିଛି ଅସୁବିଧା ହୁଏ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ତାପରେ ମେଲ୍ ID ଖୋଲି ସାରିଲା ପରେ ମୋବାଇଲ ନମ୍ବର କେମିତି ଆଡ଼୍ କରିବାକୁ ପଡ଼ିବ ତା ଦେହରେ, ଯାହାକି ଆପଣଙ୍କର ଗୋଟେ ଗୋଟେ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉ, ତେଣୁକରି ମୁଁ ଏତେ ଲମ୍ବା କରିବାକୁ ଚାହୁଁନି ଯେ ଆପଣଙ୍କୁ ଟାଇମ୍ ନଥିବ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।